ବିଜେଡି ସୁପ୍ରିମୋ ନବୀନ କେବେ ପାଣ୍ଡିଆନଙ୍କୁ ଛାଡ଼ି ପାରିବେନି। ପାଣ୍ଡିଆନଙ୍କ ପାଖରେ ରହିଛି ବିଜେଡିର ପାଣ୍ଠି। ଏମିତି କିଛି ବୟାନ ରଖି ବିଜେଡିକୁ ଟାର୍ଗେଟ କରିଛନ୍ତି ବରିଷ୍ଠ ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡା। ସେ କହିଛନ୍ତି, ନବୀନ ଖାଲିକା, କିନ୍ତୁ ବିଜେଡିରେ ଏକାନ୍ତ ଚକ୍ରବର୍ତ୍ତୀ ଥିଲେ ଭିକେ ପାଣ୍ଡିଆନ। ପାଣ୍ଡିଆନଙ୍କ ପ୍ରତି ନବୀନଙ୍କ ଦୁର୍ବଳତା ଅଛି, ତାକୁ କେବେ ବି ସେ ଛାଡ଼ି ପାରିବେନି। ବିଜେଡିର ବେସରକାରୀ ରାଜକୋଷ ପାଣ୍ଡିଆନଙ୍କ କବଜାରେ। ଫ୍ଲାଇଂ କିସ୍ ଏବେ ବନ୍ଦ ହୋଇଯାଇଛି, କିନ୍ତୁ ସବୁ ଲୁଚା ଛପାରେ ଚାଲିଛି। ରାତିରେ ନବୀନ ପାଣ୍ଡିଆନ କଥାବାର୍ତ୍ତା ହେଉଛନ୍ତି। ଯେଉଁ ବିଜେଡି ନେତା କହୁଛନ୍ତି ଆମେ ନବୀନଙ୍କୁ ଭେଟୁଛୁ, ଏକଥା ସବୁ ମିଛ। ନବୀନ ସେମାନଙ୍କ ନାଁ ବି ଜାଣିନଥିବେ। ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀମାନଙ୍କୁ ନବୀନ ଚିହ୍ନି ନଥିବେ। ସବୁ ଡିଲ୍ କରୁଛି ଭିକେ ପାଣ୍ଡିଆନ। ବିଜେଡି ନେତାମାନେ ଆଶା ଶୂନ୍ୟ। ସେମାନେ ଦେଖୁଛନ୍ତି ବିଜେପି ହିଁ ଆଶା ସଞ୍ଚାର କରିପାରିବ। ବିଜେପି ପାଇଁ ଦୁର୍ବଳତା ରହିଛି, ସେମାନେ ଯୋଗାଯୋଗ କରୁଥିବେ ବୋଲି ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡା କହିଛନ୍ତି। ତେବେ ରାଜ୍ୟ ରାଜନୀତିରେ ବେଶ କିଛିଦିନ ହେବ ପାଣ୍ଡିଆନ ଝଡ଼ ଉଠୁଛି। ୱାକଫ ବିଲ୍ ହେଉ କି ଦଳ ଭିତରର କିଛି କଥା, ସବୁଥିରେ ଉଠୁଛି ପାଣ୍ଡିଆନଙ୍କ ନାଁ। ରାଜନୀତିରୁ ସନ୍ନ୍ୟାସ ଘୋଷଣା ପରେ ବି ଯେମିତି ପାଣ୍ଡିଆନ ଏବେ ବି ବିଜେଡିରେ ସକ୍ରିୟ ରହିଛନ୍ତି। ବ୍ୟୁରୋ ରିପୋର୍ଟ ସହ ବିଜୟଲକ୍ଷ୍ମୀ ଜେନାଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।